ଭୁଶୁଡ଼ିବାରେ ଲାଗିଛି ବିଜେଡିର ଗୋଟିଏ ପରେ ଗୋଟିଏ ଗଡ଼। ହାରିବା ପରେ ବିଜେଡି ଏବଂ ନବୀନଙ୍କ ଠାରୁ ଦୂରେଇ ଯାଉଛନ୍ତି ଅନେକ ନେତା। ଆଉ ଏବେ ଜଣେ ବିଜେଡି ନେତ୍ରୀ ବିଜେଡି ହାତ ଛାଡ଼ି ଅନ୍ୟ ଦଳକୁ ଯିବା ପାଇଁ ରେଡି ହେଉଥିବା କୁହାଯାଉଛି। ଗତକାଲି ବିଜେଡିର ରାଜ୍ୟସଭା ସାଂସଦ ମମତା ମହନ୍ତ ନିଜ ପଦରୁ ଇସ୍ତଫା ଦେବା ସହ ବିଜେଡିରୁ ଇସ୍ତଫା ଦେଇଛନ୍ତି, ଯାହାପରେ ବିଜେଡିକୁ ଏକ ଜୋରଦାର ଝଟକା ଲାଗିଛି। କାରଣ ବିଧାନସଭାରେ ବିଜେଡିର ଆସନ ସଂଖ୍ୟା କମ୍ ହୋଇଥିବା ବେଳେ ଲୋକସଭାରେ ବିଜେଡିର ଖାତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କିନ୍ତୁ ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ଥିବାରୁ ବିଜେଡି ଶାନ୍ତିରେ ଟିକେ ନିଶ୍ୱାସ ମାରୁଥିଲା। କିନ୍ତୁ ଏବେ ସେ ଶାନ୍ତି ବି ବିଜେପି ଛଡ଼ାଇ ନେଇଥିବା କୁହାଯାଉଛି। କାରଣ ବିଜେଡିର ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜେଡିକୁ ଅଲବିଦା କହିଛନ୍ତି ଏବଂ ବିଜେପି ଆଡ଼କୁ ଢଳୁଥିବା ଆଲୋଚନା ଚାଲିଛି। ଏପରିକି ମମତା ଦୀର୍ଘ ଦିନ ଧରି ବିଜେଡିରୁ ଇସ୍ତଫା ଦେବା ପାଇଁ ମନସ୍ଥ କରିଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। କାରଣ ମମତାଙ୍କ ଗୁରୁତ୍ୱ ଦଳରେ ଏତେଟା ନଥିବା ସେ ଦୀର୍ଘ ଦିନରୁ ଅନୁଭବ କରୁଥିଲେ। ଏପରିକି ନିଜ ଇସ୍ତଫାର କାରଣ ମଧ୍ୟ ସେ ଏହାକୁ ଦର୍ଶାଇ ଇସ୍ତଫା ଦେଇଥିବା ନିଜେ କହିଛନ୍ତି। ଏହା ସହ ଇସ୍ତଫା ଦେବା ପୂର୍ବରୁ ବିଜେପି ସାଂସଦଙ୍କ ସହ କଥା ହୋଇଥିବା ଅନେକ ଆଲୋଚନା କରୁଛନ୍ତି, ଯେଉଁ କାରଣରୁ ସେ ଏବେ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଥିବା ଆଶଙ୍କା ବଢ଼ି ଚାଲିଛି। ଅନ୍ୟପଟେ ବିଜେଡିର ରାଜ୍ୟସଭା ସାଂସଦ ଅଧିକ ଥିବାରୁ ବିଜେପିର କେବଳ ଜଣେ ହିଁ ରାଜ୍ୟସଭା ସାଂସଦ ରହିଛନ୍ତି। ତେଣୁ ବିଜେଡିର ଗୋଟିଏ ଆସନ କମିଲେ ବିଜେପି ନିଜ ନେତାଙ୍କୁ ରାଜ୍ୟସଭା ପଠାଇବାକୁ ଯୋଜନା ଚଳାଇଛି। କାରଣ ଏବେ ବି ଅନେକ ନେତା ଅଛନ୍ତି ଯାହାକୁ କିଛି ବି ଦାୟିତ୍ୱ ମିଳିନି। ତେଣୁ ମମତାଙ୍କ ବଦଳରେ ଜଣେ ନୂଆ ନେତାଙ୍କୁ ବିଜେପି ରାଜ୍ୟସଭା ପଠାଇପାରେ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ମମତାଙ୍କ ଏହି ନିଷ୍ପତ୍ତି ବିଜେଡିକୁ କେତେ ଲସ୍ ଏବଂ ବିଜେପିକୁ କେତେ ଫାଇଦା ଦେଉଛି, ତାହା ଦେଖିବାର କଥା। Bureau report, Rio news.